ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ବହୁତ ବଡ଼ ଖବର ଆସିଛି, ଯାହାକି OTET certificate paper 1, paper 2 କିଛି ପିଲାଙ୍କ ପାଖକୁ ପଳାଇ ସାରିଲାଣି ଏବଂ ସେମାନଙ୍କର ସାର୍ଟିଫିକେଟ୍ ଯାହାକି ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି, କିଛି ପିଲାଙ୍କର ସାର୍ଟିଫିକେଟ୍ ରଦ୍ଦ କରାଯିବ। କିନ୍ତୁ କେଉଁମାନଙ୍କର ରଦ୍ଦ କରାଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି। ଆଉ ଗୋଟେ କଥା, ଯେଉଁ ଜେଟି ନେଇ ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି, ଜେଟି ନିଯୁକ୍ତି କେବେ ଆସିବ, ସେ ବିଷୟରେ ବି ଗୋଟେ ଗ୍ରୀନ୍ ସିଗ୍ନାଲ୍ ଆସିଛି, ସେ ବିଷୟରେ ବି ଆଲୋଚନା କରିବା। ଆଉ ରହିଲା ହେଉଛି କ'ଣ ନା OSTT, next OSTT କେବେ ଆସିବ, ସେ ନେଇ ବି ଆମେ ଆଲୋଚନା କରିବା। ଏ ତିନୋଟି ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ ଏବଂ ଗୋଟେ ଗୋଟେ ଲାଇକ୍ ଦେଲେ ଆମେ ବହୁତ ଉତ୍ସାହିତ ହେବୁ ଏବଂ ଯଦି ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଦେଉଛନ୍ତି, ଟଙ୍କାଟେ ବି ଖର୍ଚ୍ଚ ବି ହୋଇନଥାଏ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ପିଲାମାନଙ୍କର ଯାହାକି କାଷ୍ଟ SEBC, ସେମାନେ ଦେଇଛନ୍ତି OBCରେ, ସେମାନଙ୍କର ସାର୍ଟିଫିକେଟ୍ରେ OBC ହିଁ ହେଇକି ଆସିବ। ଦେଖନ୍ତୁ, ସେମାନଙ୍କର ସାର୍ଟିଫିକେଟ୍ ରଦ୍ଦ କରାଯିବ ବୋଲି ଯାହାକି ବୋର୍ଡ଼ ଘୋଷଣା କରିଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଯେଉଁମାନେ ମନେ କରନ୍ତୁ SC ST, ସେମାନେ ଯଦି ବି ଦେଇଛନ୍ତି SEBCରେ, ସେମାନଙ୍କର ବି ସାର୍ଟିଫିକେଟ୍ କ୍ୟାନସେଲ୍ ହେଇଯିବ ବୋଲି ଯାହାକି ସୂଚନା ଅଛି। ଦେଖନ୍ତୁ, ଅଲରେଡ଼ି ଲେଖା ହେଇଛି, ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି। ସାର୍ଟିଫିକେଟ୍ରେ ଲେଖା ଅଛି, ଏଇଭଳି ଭାବରେ ସାର୍ଟିଫିକେଟ୍ ଫର୍ମାଟ୍ ଆସୁଛି। ଦେଖନ୍ତୁ, ସାର୍ଟିଫିକେଟ୍ ଲେଖା ଦେଇଛି, "Certificate and result of the candidate shall be cancelled at any time." ଯେକୌଣସି ସମୟରେ ତାହେଲେ ଏଇଟା ହେଉଛି କ୍ୟାନସେଲ୍ ହେଇଯାଇପାରିବ। If the information is furnished by the candidate online application form is incorrect, ଯଦି ଇନକରେକ୍ଟ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଯାହାକି ସାର୍ଟିଫିକେଟ୍ କ୍ୟାନସେଲ୍ ହେଇଯିବାର ବହୁତ ଚାନ୍ସ ରହୁଛି। ଆପଣମାନେ ଟିକେ ଚେକ୍ କରିନିଅନ୍ତୁ, ଆପଣମାନେ ଠିକ୍ ଭାବରେ ଦେଇଛନ୍ତି କି ନାହିଁ। ଏହାପରେ ଦେଖନ୍ତୁ, ସାର୍ଟିଫିକେଟ୍ର ଫର୍ମାଟ୍ କେମିତି ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ସାର୍ଟିଫିକେଟ୍ଟି ଆସୁଛି। ଆପଣମାନଙ୍କର ସିରିଏଲ୍ ନମ୍ବର ଏଇଠି ରହୁଛି। ଏହାପରେ ରହୁଛି certificate number, application number, roll number, ଏଇଭଳି ଭାବରେ ଆସୁଛି। ଦେଖନ୍ତୁ, ଏହାପରେ ରହୁଛି ଡିଷ୍ଟ୍ରିକ୍ଟ ଲେଖା ହେଉଛି ଏବଂ ଏଠି ରହୁଛି ଯାହାକି publication result date, date of issue date ରହିଛି ଏବଂ ସିକ୍ୟୁର ଡେଟ୍, କେତେ ମାର୍କ ଆପଣମାନେ ରଖିଛନ୍ତି, ସବୁ ଡିଟେଲ୍ ଭାବରେ ଏଠି ଲେଖା ହେଇକି ଅଛି। ଏହାପରେ ଦେଖନ୍ତୁ, ଏଇଟା ହେଉଛି ପେପର୍ 1, ଏଇଟା ସରି, ଏଇଟା ପେପର୍ 2ର। ଏଇଟା ହେଉଛି ଆପଣମାନଙ୍କୁ ଦେଖାଉଛି। ପେପର୍ 1 ବି ସେଇଭଳି ଫର୍ମାଟ୍ରେ ଆଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ପେପର୍ 1 ବି ସେଇ ଫର୍ମାଟ୍ରେ ଆସୁଛି। କିଛି ପିଲାଙ୍କ ପାଖକୁ ଅଲରେଡ଼ି ଯାଇସାରିଲାଣି, ଜୋନାଲ୍ ଅଫିସରୁ ଅଲରେଡ଼ି ଡିଜର୍ଭ ହେଇସାରିଛି ଏବଂ କିଛି ପାଖାପାଖି ବହୁତ ଏଇ ସପ୍ତାହ ଭିତରେ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବ। ଓକେ, ଯେଉଁମାନଙ୍କର ଆସିଛି, ଟିକେ ଦୟାକରି କମେଣ୍ଟ କରନ୍ତୁ। ଯେଉଁମାନେ ଆସିନି ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହାପରେ ଦେଖିବା କି ଜେଟି ନେଇ ବହୁତ ସାରା ପିଲା କମେଣ୍ଟ। ଦେଖନ୍ତୁ, ଜେଟି ପାଇଁ ଅଲରେଡ଼ି 4-5 ଦିନ ହେଲା ଷ୍ଟ୍ରାଇକ୍ ଚାଲିଛି ଏବଂ ସତୀଶ ମିଶ୍ର ଆସିକି ଯୋଗଦାନ ଦେଇଛନ୍ତି ଆମ ଷ୍ଟ୍ରାଇକ୍ରେ। ଆଉ ବୋଧେ ଆଶା କରାଯାଉଛି ଜେଟି ନିଶ୍ଚିତ ଭାବରେ ଡିସେମ୍ବର ସୁଦ୍ଧା ଆସିଯାଇପାରେ। ଏହାପରେ ଦେଖିବା OSTT। OSTTକୁ ନେଇ ବହୁତ ସାରା ପିଲା ମାନେ ୱରି ଅଛନ୍ତି କି OSTT, next OSTT କେବେ ଆସିବ। ନେକ୍ସଟ OSTT ଯାହାକି ଆମେ ଖବର ପାଇଛୁ, ଫେବୃଆରୀ ମାସ ସୁଦ୍ଧା ଆପଣମାନଙ୍କର ନେକ୍ସଟ OSTT ଆସିପାରେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।